କରୋନା ପାଇଁ ଚଳିତ ବର୍ଷ ବାଲେଶ୍ୱରରେ ରାକ୍ଷୀ ବ୍ୟବସାୟରେ ମାନ୍ଦାବସ୍ଥା ସୃଷ୍ଟି ହୋଇଛି। ଏହି କାରଣରୁ ରକ୍ଷାବନ୍ଧନ ପର୍ବ ମଧ୍ୟ ଫିକା ପଡ଼ିବା ନେଇ ଅନୁମାନ କରାଯାଉଛି। ପୂର୍ବବର୍ଷ ଭଳି ସହରରେ ଅଧିକ ପରିମାଣରେ ରାକ୍ଷୀ ଦୋକାନ ଖୋଲିନଥିବା ଦେଖିବାକୁ ମିଳିଛି। ଆଉ ଯେଉଁ କେତେଗୋଟି ଦୋକାନ ଖୋଲିଛି, ସେହି ତୁଳନାରେ ଭିଡ଼ ଜମୁନଥିବା ବ୍ୟବସାୟୀମାନେ କହିଛନ୍ତି। ତଥାପି ଗ୍ରାହକମାନଙ୍କୁ ଆକର୍ଷିତ କରିବା ଲାଗି ବ୍ୟବସାୟୀମାନେ ରଙ୍ଗବେରଙ୍ଗ ଓ ଡିଜାଇନର ରାକ୍ଷୀରେ ଷ୍ଟଲକୁ ସଜାଇଛନ୍ତି। ଡାଇମଣ୍ଡ, ମାଳି ରାକ୍ଷୀ, ଷ୍ଟୋନ୍ ରାକ୍ଷୀ, ମେଟାଲ ଡିଜାଇନ, ଚାନ୍ଦି ରାକ୍ଷୀ, ଗୋଲାପ ଫୁଲ ଡିଜାଇନ ଭଳି ଅନେକ ପ୍ରକାରର ରାକ୍ଷୀ ବିକ୍ରି ହେଉଛି। କରୋନା ପାଇଁ ଲକଡାଉନ ଓ ସଟଡାଉନ ଯୋଗୁଁ ଏଥର ବାହାରୁ ଅର୍ଡର ମୁତାବକ ରାକ୍ଷୀ ଆଣିବା ସମ୍ଭବ ହେଉନଥିବା ବେଳେ ବଜାରରେ ସ୍ଥାନୀୟ କାରିଗରଙ୍କ ରାକ୍ଷୀ ବିକ୍ରି ହେଉଛି। ସେହିପରି ଗତ ବର୍ଷର ଷ୍ଟକ୍ ଥିବା କିଛି ରାକ୍ଷୀ ମଧ୍ୟ ଷ୍ଟଲମାନଙ୍କରେ ବିକ୍ରି ହେଉଛି। ବଜାରରେ ଅଧିକ ସଂଖ୍ୟାରେ ରାକ୍ଷୀ ନଥିବାରୁ ଏହାକୁ ଅଧିକ ଦରରେ ବିକ୍ରି କରାଯାଉଥିବା ଦେଖିବାକୁ ମିଳୁଛି।
ମାନେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ତ ବହୁତ ମାନେ ଲସ୍ରେ ଚାଲିଛି। ମାନେ ଯେଉଁଟା ଆମେ ରାକ୍ଷୀ 5 ଟଙ୍କା କି 10 ଟଙ୍କାରେ କିଣୁଥିଲୁ, ସେଇଟା ଏ ବର୍ଷ ରାକ୍ଷୀ 15 ଟଙ୍କା, 16 ଟଙ୍କା, 17 ଟଙ୍କା ଏମିତିକା ରେଟ୍ ରହିଛି। କିନ୍ତୁ ବେପାର ଆଗ ଅପେକ୍ଷା ଏ ବର୍ଷ ବେପାର ବହୁତ ଧିମା ଚାଲିଛି। ଏ ବର୍ଷ ତ ଆମର ଯାହା ମାର୍କେଟିଂ ହୁଏ କାଲକାଟା, କାଲକାଟା ତ ଯାଇ ହେଲାନି। ଏ ଲୋକାଲ୍ ଉପରେ ଯାହା ହ୍ୟାଣ୍ଡମେଡ଼୍ ସବୁ ଚାଲିଛି। ତଥାପି ଫିର୍ ବି ଗ୍ରାହକ ସନ୍ତୁଷ୍ଟ ଅଛନ୍ତି। ଲୋକାଲ୍ ହ୍ୟାଣ୍ଡମେଡ଼୍ ମାନେ ଦେଖିକି ସନ୍ତୁଷ୍ଟ ଅଛନ୍ତି। ଏଇ ଟାଇପ୍ର ସବୁ ରହୁଛି ଯେ ହ୍ୟାଣ୍ଡମେଡ଼୍ ତିଆରି ଲୋକାଲ୍ରେ, ସେଗୁଡ଼ା ଦେଖିକି ଗ୍ରାହକ ଭଲ ସନ୍ତୁଷ୍ଟ ବି ରହୁଛନ୍ତି। ଆଉ ଯେ କୋଭିଡ଼ ପାଇଁ ଗୋଟେ ନୂଆ ଆଇଟମ୍ ଆସିଛି ଯେ ଧର କ୍ୱାରେଣ୍ଟାଇନ୍ ସେଣ୍ଟର ଯିଏ ଥିବେ, ସେ ତାଙ୍କ ପାଇଁ ଏଇ ଜିନିଷଟା ରହିଛି। ଆଉ ଏଇଟା ବି ରହିଛି ରାକ୍ଷୀ। ସେ ଏଇଟା ସହିତ ଏକାଥରେ ଚାଉଳ ଇଏ ସେ ପଠେଇକି ସେଠି ସେ କରିପାରିବେ, ରାକ୍ଷୀ ପଠାଇ ପାରିବେ। ରେଟ୍ ଆଗ ଅପେକ୍ଷା ଏ ବର୍ଷ ଟିକେ ଅଧିକ ରେଟ୍ ଅଛି, କାହିଁକି ଆମେ ଯେଉଁଟା ମାନେ କିଣିବି, କିଛି ଲାଭ ରଖି ବି ବିକିବା ପାଇଁ ପଡ଼ିବ ନା। ସେଇ ପାଇଁ ଏ ବର୍ଷ ବି ରେଟ୍ ଟିକେ ଅଛି ଅଧିକ। ଯେଉଁଟା 10 ଟଙ୍କା, 15 ଟଙ୍କା, ସେଇଟା ଏ ବର୍ଷ 20 ଟଙ୍କା ଲେଖା ବିକ୍ରି ହେଉଛି, 30 ଟଙ୍କା ଲେଖା ବିକ୍ରି ହେଉଛି। ଗ୍ରାହକ ବି କହୁଛନ୍ତି ନା, ଆଗ ଅପେକ୍ଷା ଏ ବର୍ଷ ବହୁତ ରେଟ୍ ରହିଛି, ଆଉ ରାକ୍ଷୀ କ'ଣ କହିବେ, ଏମିତି ଚାଲିଛି। ଆଉ ଏ ସବୁ ଏଇ ବର୍ଷ, ଏ ବର୍ଷ ଗଲା ବର୍ଷ କିଛି ମିକ୍ସ ହେଇକି ରହିଛି, କାହିଁକି ନା ଆର ସବୁ ବର୍ଷ ତ ରାକ୍ଷୀ ସରେନି ନା। ସେଇ ଏ ବର୍ଷ ବି ତାପରେ କୋଭିଡ଼ ପାଇଁ ମାନେ ସବୁ ବାହାରୁ ମାଲ କିଛି ଆସିପାରିଲାନି, ସବୁ ଲୋକାଲ୍ ମାଲ ହିଁ ରହିଲା। ଆଉ ଗତ ବର୍ଷ ଏ ବର୍ଷ କିଛି ମିକ୍ସ ହେଇକି ରହିଛି। ଶନିବାର ରବିବାର ତ ସଟ୍ଡାଉନ୍ ରହୁଛି, ସୋମବାର ରାକ୍ଷୀ। ଆଉ ବେପାର ତ ଏ ବର୍ଷ ପୁରା ମାନେ କୁହନ୍ତିନି, ବେପାର କଥା କହିଲେ ନିଜକୁ ଦୁଃଖ ଲାଗୁଛି, ଆଖିରେ ପାଣି ପଳେଇ ଆସୁଛି।
ଭାଇ ଭଉଣୀର ଅତୁଟ ସମ୍ପର୍କ ହେଉଛି ରାକ୍ଷୀ ପୂର୍ଣ୍ଣିମା। ବର୍ଷକେ ଥରେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବା ଲାଗି ଭଉଣୀଟିଏ ଅପେକ୍ଷା କରି ରହିଥାଏ ଏହି ଦିନଟିକୁ। ରାକ୍ଷୀ ବାନ୍ଧିବା ପରେ ଭଉଣୀର ସୁରକ୍ଷା ଦେବା ପାଇଁ ଭାଇ ଶପଥ ନେଇଥାଏ। ତେବେ କରୋନା ପାଇଁ ଚଳିତ ବର୍ଷ ରକ୍ଷାବନ୍ଧନ ପର୍ବ ଫିକା ପଡ଼ିବ ବୋଲି ଆଶଙ୍କା କରାଯାଉଛି। ପ୍ରତିବର୍ଷ ଡାକ ଯୋଗେ ଭଉଣୀମାନେ ରାକ୍ଷୀ ପଠାଉଥିବା ବେଳେ ଏବର୍ଷ କରୋନା ପାଇଁ ତାହା ସମ୍ଭବ ହେଉନି। ତଥାପି କେତେକ ଝିଅ ଅନଲାଇନରେ ସେମାନଙ୍କ ଭାଇଙ୍କ ନିକଟକୁ ରାକ୍ଷୀ ପଠାଇଥିବା ବେଳେ ଆଉ କିଛି ଝିଅ ଭିଡ଼ିଓ କଲିଂ ମାଧ୍ୟମରେ ରକ୍ଷାବନ୍ଧନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଭାଇଙ୍କ ପାଖକୁ ନାଇଁ, ମୁଁ ଅଲରେଡ଼ି ପଠେଇ ଦେଇଛି। ଭାଇଙ୍କ ପାଖକୁ ଅନଲାଇନରେ ରାକ୍ଷୀ ପଠେଇ ଦେଇଛି। ନା, ଏ ବର୍ଷ ସବୁଠାରୁ ଫାର୍ଷ୍ଟ ଟାଇମ୍ ହେଉଛି କି ଭାଇ ହାତରେ ରାକ୍ଷୀ ବାନ୍ଧି ହେଉନି। ଭାଇ ବାହାରେ ରହିଲେ ବି ଘରକୁ ଆସନ୍ତି ବା ଏ ବର୍ଷ ରାକ୍ଷୀ ବାନ୍ଧି ହେଉନି, ସବୁଠାରୁ ଦୁଃଖର କଥା। ଆଉ ବହୁତ ଦୁଃଖ, ବହୁତ ଦୁଃଖ। ସେ ଦୁଃଖ, ସେ ଫିଲିଙ୍ଗସ୍ ଆଉ ନ କହିଲେ ଭଲ। ଏ ଦୋକାନକୁ ମୁଁ ସବୁ ବର୍ଷ ରାକ୍ଷୀ ନେବା ପାଇଁ ଆସେ। ମାନେ କଷ୍ଟମର କହିଲେ ମାନେ କେହି ନାହାନ୍ତି, ଦୋକାନ ପୁରା ଫାଙ୍କା ଅଛି।
ମୁଁ ମୋ ଭାଇକୁ ରାକ୍ଷୀ ଫ୍ଲିପକାର୍ଟ ଥ୍ରୁରୁ ପଠାଇ ଦେଇଛି, because ସିଏ ସେଠି ଡକ୍ଟର ଅଛି, ତ ଆସିପାରିବନି। ଆଉ ଯେହେତୁ ଏଇଟା ପ୍ୟାଣ୍ଡେମିକ୍ ସିଚୁଏସନ୍, ଆମେ ସବୁ ଏମିତି ହିଁ ସେଲିବ୍ରେଟ୍ କରିବୁ, ଆଉ ୟାର କିଛି ଅଲ୍ଟରନେଟିଭ୍ we ନାହିଁ। ନିହାତି ଏଇଟା ଅଲଗା ସିଚୁଏସନ୍, ସେଇଥିପାଇଁ ଆମକୁ ବି ଆଡ଼ଜଷ୍ଟ କରିବାକୁ ହେବ, because ଏଇଟା ନର୍ମାଲ୍ ସିଚୁଏସନ୍ ନୁହଁ, ଏଇଟା ହ୍ୟୁମାନ୍ ବିଙ୍ଗର ଲାଇଫ୍ ଉପରେ କଥା। ସେଇଥିପାଇଁ ସିଏ ବି ଗୋଟେ ଡକ୍ଟର, ତ ମୁଁ ବି ସେଇ ହିସାବରେ ଆଡ଼ଜଷ୍ଟ କରିବି। ଭିଡ଼ିଓ କଲ୍ ଥ୍ରୁରେ ଆମେ ରାକ୍ଷୀ ସେଲିବ୍ରେଟ୍ କରିବୁ। ସେମିତି କିଛି ନୁହେଁ, ସିଏ ବି ସେଠି ଅନ୍ୟମାନଙ୍କର ଲାଇଫ୍ ସେଭ୍ କରୁଛି, ସେଥିପାଇଁ ବି ମୁଁ ବହୁତ ଖୁସି ଅଛି। ଆଉ ନିହାତି ଏଇଟା ହେଉଛି ଗୋଟେ ନୂଆ, ମାନେ ରାକ୍ଷୀଟା ଗୋଟେ ଅଲଗା ସେଲିବ୍ରେସନ୍, କିନ୍ତୁ ଏ ବର୍ଷ ଟିକେ ଆଡ଼ଜଷ୍ଟ କରିବାକୁ ହେବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।